ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ଚିକେନ୍ ରେସିପି। ଆପଣ ଏଇ ଉପାୟରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏମିତି କିଛି ଆଳୁକୁ କାଟିକି ରଖିନେଇଛି। ମୁଁ 3ଟା ଆଳୁକୁ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିନେଇଛି। ଗୋଟେ ଟମାଟୋ ନେଇଛି। ପିଆଜ ମୁଁ ଛୋଟ ଛୋଟ ନେଇଛି, ତାକୁ ଦୁଇ ଫାଳ କରିକି ରଖିନେଇଛି। ଦହି କିଛି ନେଇଛି। ଦହି ମୁଁ ଗୋଟେ କପ୍ ଭଳି ନେଇଛି। ମୁଁ ଘରେ କରିଥିବା ଦହି ନେଇଛି। ଦହି ବେଶୀ ଖଟା ନେବେ ନାହିଁ। ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଚିକେନ୍ ମସଲା ନେଇଛି। ଗୋଟା ମସଲାରେ ଡାଲଚିନି ଖଣ୍ଡେ, ଗୁଜୁରାତି ଏବଂ ତେଜପତ୍ର, କିଛି ଗୋଲମରିଚ, ଲବଙ୍ଗ ନେଇଛି। ଏଥିରେ ମୁଁ ଅଦା ଏବଂ ରସୁଣକୁ ପେଷ୍ଟ କରିକି ରଖିନେଇଛି। ଏବେ ପ୍ରଥମେ ଆମେ କଡ଼େଇ ବସାଇ ନେବା। କଡ଼େଇରେ ଏବେ କିଛି ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଆମର ଯେତିକି ଦରକାର ମୁଁ ସେତିକି ନେଇଯାଇଛି। ମୁଁ ପ୍ରାୟ 50 ଗ୍ରାମ ଭଳି ସୋରିଷ ତେଲ ନେଇଯାଇଛି। ଏବେ ଗୋଟା ମସଲାକୁ ମୁଁ ପକାଇ ନେଇଛି। ଗୋଟା ମସଲାକୁ ଦେଇକି ଆମେ ଟିକେ ଏପଟ ସେପଟ କରିନେବା, ଯେମିତିକି ଗୋଟା ମସଲାର ଟିକେ ବାସ୍ନା ଆସିବ ହରି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଦେଇକି ଆମେ ଏମିତି ଟିକେ ଏପଟ ସେପଟ କରିନେବା। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ଦେଇ ଆମେ ଏମିତି 5 ମିନିଟ୍ ଭଲ ଭାବରେ କଷି ନେବା, ଯେମିତିକି ଅଦା ରସୁଣର ଗନ୍ଧ ଯିବ ହରି। ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ରଖିଥିବା ସବୁ ଗୁଣ୍ଡ ମସଲାକୁ ଏଥିରେ ପକାଇ ନେବା। ଆପଣ ଏହି ଉପାୟରେ ଥରେ ଚିକେନକୁ ବନେଇକି ଦେଖନ୍ତୁ ଏବଂ କେମିତି ଲାଗିଲା ଟେଷ୍ଟ କରନ୍ତୁ। ଆଶା କରୁଛି ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଆମେ ମସଲାଟିକୁ ଏମିତି କଷି ନେବା। ଏବେ ମସଲା ଆମର ପ୍ରାୟ କଷି ହେଇ ଆସିଲାଣି। ଏବେ ଏ ଜାଗାରେ କ'ଣ କରିବା, କାଟିକି ରଖିଥିବା ଟମାଟୋ ଏବଂ ଆଳୁକୁ ପକାଇ ନେବା। ଟମାଟୋ ଆଳୁକୁ ଦେଇକି ଆମେ ସେମିତି କଷି ନେବା। ଆଳୁ, ଟମାଟୋ, ମସଲା ଭଲ ଭାବରେ କଷି ହେଇଯିବ। ଏବେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଦେଉଛି। ଯେହେତୁ ମୁଁ ଚିକେନରେ ଆଗରୁ ଲୁଣ ଏବଂ ହଳଦୀ ଗୋଳେଇକି ରଖିନେଇଛି। ଆପଣ ଲୁଣ ପକାଇଲା ବେଳେ ଦେଖିକି ପକାଇବେ, ନାଇଁ ତ ଲୁଣିଆ ହେଇଯାଇପାରେ। ଏବେ ଆମର କଷି ହେଇ ଆସିଲାଣି ପ୍ରାୟ। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମେ ରଖିଥିବା ଦହିକୁ ପକାଇ ନେବା। ମୁଁ ଘରେ ବନେଇଥିବା ଦହି ନେଇଛି। ଆପଣ ଚାହିଁଲେ ଓମଫେଡ଼ ଦହି ମଧ୍ୟ ନେଇପାରିବେ। କେବଳ ଖଟା ନ ହେବା ଦରକାର ଦହିଟି। ଦହି ଦେଇକି ଆମେ ଏମିତି କଷି ନେବା। ଆମେ ଏମିତି 7-8 ମିନିଟ୍ ଭଲ ଭାବରେ ଆକୁ ମସଲାକୁ କଷି ନେବା। ଏବେ ମୁଁ ଟିକେ ଢାଙ୍କି ନେଉଛି। ଏବେ ଢାଙ୍କି ଢାଙ୍କିକି ଆମେ ଭଲ ଭାବରେ ଆକୁ କଷିବା। ଏବେ ଦେଖନ୍ତୁ, ଆମର ତେଲ ବାହାରି ଆସିଲାଣି, କେତେ ସୁନ୍ଦର କଷି ହେଇଯାଇଛି ମସଲାଟି। ଏବେ ଆଳୁ ମସଲା ତ ଭଲ ଭାବରେ କଷି ହେଇଯାଇଛି। ଏବେ ଚିକେନକୁ ପକାଇ ନେବା। ଚିକେନକୁ ଦେଇ ଆମେ ପୁଣି ସେଇ ମସଲାରେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାରେ ଆମର କେମିତି କଲର୍ ଆସିଗଲାଣି। ଏବେ ସବୁ ଚିକେନକୁ ଦେଇଦେବା ଏବଂ ଢାଙ୍କି ଢାଙ୍କିକି ଚିକେନଟିକୁ ଭଲ ଭାବରେ କଷି ନେବା। ଏବେ ଚିକେନକୁ ମୁଁ ଏମିତି ମସଲାରେ ଗୋଳେଇ ନେଉଛି। ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମର ତେଲ ନ ବାହାରି ଆସିଛି ଚିକେନରୁ। ଏବେ ମୁଁ ଟିକେ ଢାଙ୍କି ନେଉଛି। ତାପରେ ମଝିରେ ମଝିରେ ଆମେ ଏମିତି କାଢ଼ିକି ଦେଖି ନେବା।
ଏବେ ଦେଖନ୍ତୁ କେମିତି କଷି ହେଇ ଆସିଲାଣି। ଏବେ ଆଉ ଟିକେ ଆମେ ଏମିତି କଷିକି ପୁଣି ଢାଙ୍କି ନେବା। ଏବେ ଚିକେନ୍ ଆମର ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଇଛି। ଏବେ ୟାକୁ କଭର୍ କରିନେବା ଏବଂ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏବେ ମୁଁ କଭର୍ କରିନେଉଛି। ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ଦେଖନ୍ତୁ, ଆମର ସିଝି ଆସିଲାଣି। ଯେହେତୁ ମୁଁ ଭଲ ଭାବରେ କଷି ଦେଇଥିଲି, ଆମର ସିଝିବା ପାଇଁ ବେଶୀ ସମୟ ନେଲା ନାହିଁ। ଆଉ ଚିକେନକୁ ବେଶୀ ବି ସିଝେଇବା ଦ୍ୱାରା ଟେଷ୍ଟ ଭଲ ଆସିନଥାଏ। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏଥିରେ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ର ଦେଇଦେବା। ଆଶା କରୁଛି ଆଜିର ଏଇ ଚିକେନ୍ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।